କାହିଁ? ଆ ବାପା, ଭିତରକୁ ନେଇ।
ସେଇଠି ରୁହ ଜିଜୁ। ଜିଜୁ, ଆପଣ ଅପାକୁ ଏମିତି ସେମିତି ଭିତରକୁ ଆଣିଲେ କେମିତି ହବ କହିଲେ? ତାର ଗୋଟେ ପ୍ରପର ୱେରେ welcome ହବା ଦରକାର ନା, ତାପରେ ସେ ଭିତରକୁ ଆସିବ। ଆପଣ ବୁଝୁନାହାନ୍ତି। ଆରେ ରୋଶନୀ, ମାଇ, ଆରେ ଆସ ସମସ୍ତେ। ମାଇ, ଆପଣ ହୁଳହୁଳି ପକାନ୍ତୁ। ରୋଶନୀ, ତମେ ଶଙ୍ଖ ଫୁଙ୍କ। ଆରେ ଅପାକୁ welcome କରିବା ନା ଆମେ। ପକା। ଆସ, ଭିତରକୁ ଆସ। ଆସ ଅର୍ଜୁନ ବାବୁ। ଆରେ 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 ଆରେ, ଅପା, ଅପା, ଆରେ ସମ୍ଭାଳିକି ଅପା। ଜିଜୁ, ଆପଣ ବି ଟିକେ ସମ୍ଭାଳିକି। ଆପଣ ବୁଝୁନାହାନ୍ତି ଜିଜୁ, ଏବେ ଅପା ତ ନିଜେ ଆଉ ନିଜର କେୟାର ନେଇପାରିବନି ନା। ହଁ, ଏବେ ଆମକୁ ହିଁ ଅପାର କେୟାର ନେବା ପାଇଁ ପଡ଼ିବ, ସେ ପୁଣି ଭଲରେ, ଯେମିତି ସିଏ ଆମମାନଙ୍କର କେୟାର ନେଉଥିଲା। କିନ୍ତୁ ଅପା, ତୋ ସହିତ ନା ଭାରି ଅନ୍ୟାୟ ହେଇଛି ସତ। ଏଇ ଦେଖୁନୁ, ଆମର ଏତେ ବଡ଼ ଘର, ଏ ଘରର ଏତେ କାମ, ସେସବୁ ଏବେ କିଏ କରିବ? ଏଇ ଯେମିତି ଡେଲି ସକାଳୁ ବାବାଙ୍କୁ ଚା କିଏ ବନେଇକି ଦବ, ଡେଲି ବ୍ରେକଫାଷ୍ଟ କିଏ ବନେଇବ, କେତେ କାମ। ଉଫ୍। ଆକ୍ଚୁଆଲି ଏମିତି ଦେଖିବାକୁ ଗଲେ, ମାନେ ଜେନେରାଲି ଦେଖିବାକୁ ଗଲେ ଆମର ଏଣ୍ଟାୟାର ଘରଟା ତୋ ଗୋଡ଼ରେ ହିଁ ଚାଲୁଥିଲା ବାପା। ଆଉ ଏବେ ତ ତୋ ଗୋଡ଼ ଚାଲିବା ବନ୍ଦ କରିଦେଇଛି ନା, ମାନେ ସେ ତ ଆଉ ଚାଲିପାରିବନି ନା। ତ ଏବେ ପ୍ରଶ୍ନ ହେଉଛି, ଏ ଘରଟା ଚାଲିବ କେମିତି? କିଏ ନବ ଏସବୁ ଦାୟିତ୍ୱ? ଆଉ ଏମିତିରେ ବି ତୋର ଏ ଅବସ୍ଥା ପାଇଁ ସବୁଠୁ ବେଶୀ ଜିଜୁଙ୍କ ମନ ହିଁ ଦୁଃଖ ହେଇଥିବ। ଏତେ ଦିନ ଧରି ଆମେ ସମସ୍ତେ ଆକାଂକ୍ଷାକୁ ଟଲରେଟ୍ କରୁଥିଲୁ, ଯେମିତି ସେ ଆମ ପାଇଁ ଗୋଟେ ବୋଝ ହେଇକି ଥିଲା। କିନ୍ତୁ ଏବେ ଆମ ସମସ୍ତଙ୍କୁ ଟଲରେଟ୍ କରିବା ପାଇଁ ପଡ଼ିବ ଏ ପଙ୍ଗୁ ଅପାକୁ। କିନ୍ତୁ ଅପା ଦେଖ, ତୁ ନିଜକୁ ନା କେବେ ବି ସେମିତି ବୋଝ ବୋଲି ଭାବିବୁନି ଆମ ସମସ୍ତଙ୍କ ଉପରେ। ଦେଖ, ସତରେ ଭାବିବୁନି, ତୋତେ ମୋର
ନେହା, ଦୟାକରି ତମେ ଟିକେ ଚୁପ୍ ରହିବ କି? ତମେ କ'ଣ ଭାବୁଛ ମାନିନୀ ଏମିତି ଅବସ୍ଥାରେ ସବୁଦିନ ପାଇଁ ରହିବେ? ନାଇଁ ନେହା, ଏମିତି ଜମା ବି ହବନି, ହେଇପାରିବନି। ଆଜି ନହେଲେ କାଲି ମାନିନୀ ଠିକ୍ ହେଇଯିବେ। ତମେ ଆଜି ଯୋଉଟା ଦେଖୁଛ ହୁଏତ ସେଟା କାଲିକି ନଥାଇପାରେ।
ମାଇଁ, ଏ କାଲି ଶବ୍ଦଟା ନା ଭାରି ଅଖାଡ଼ୁଆ। ଏ କାଲିର କିଛି ଭ୍ୟାଲ୍ୟୁ ନାହିଁ। ଆଚ୍ଛା, କିଏ ଦେଖିଛି କହିଲ କାଲିକୁ? ମୁଁ ତ ଭାଇ ଆଜିକୁ ନେଇକି ହିଁ ବଞ୍ଚେ। ସମୟର ଗ୍ୟାରେଣ୍ଟି କିଏ ଦେଇପାରିବ କହିଲେ? ଆଚ୍ଛା, କାଲିଟା ଯେ ଆଜିଠୁ ବେଶୀ ଖରାପ ନ ହବ ସେ କଥା କିଏ କହିପାରିବ? ଇଭେନ୍ ସମୟ ବି ନିଜେ କହିପାରିବନି ଯେ ସେ କାହା ଲାଇଫରେ କେତେବେଳେ କୋଉ ରୂପ ନେଇକି ଆସିବ। ମତେ ତ ଭାରି ଚିନ୍ତା ଲାଗିଲାଣି, ଏ ଘରକୁ ଆଉ କ'ଣ କ'ଣ ସବୁ ଦେଖିବା ପାଇଁ ପଡ଼ିବ କେଜାଣି।
ନେହା, ଦୟାକରି ତମେ ଟିକେ ଚୁପ୍ ରହିବ କି?
ନାଇଁ ମାଇଁ, ନାଇଁ, ଆପଣ ଚାହିଁଲେ ଚୁପ୍ ରହିପାରନ୍ତି, ଆରାମରେ ରହିପାରନ୍ତି, କିନ୍ତୁ ଆପଣ ଚାହିଁଲେ କେବେ ବି ସତଟାକୁ ଲୁଚେଇକି ରଖିପାରିବେନି।
ସତ? କୋଉ ସତ କଥା କହୁଛୁ ତୁ?
ମୁଁ ସେଇ ସତ କଥା କହୁଛି ବାବା, ଯୋଉଟା କି ସମସ୍ତେ ଜାଣିକି ବି ଅଜଣା ହେଇକି ରହୁଛନ୍ତି। ଆଉ ସେ ସତଟା ହେଉଛି, ଅପା ଆଉ କେବେ ବି ଚାଲିପାରିବନି।
ନେହା!
ମାନିନୀ, ମାନିନୀ, ତମେ ମାଉସୀଙ୍କ କଥାକୁ ଏତେ ଟିକେ ବି ଖରାପ ଭାବନି। ତମକୁ ସାହାରା ଦରକାର ନା? ମୁଁ ହଉଛି ତମ ସାହାରା। ମାନିନୀଙ୍କର ମାନି ଆଉ ମାନିର ମାନିନୀ।
ଗଡ୍, ମୁଁ ଆଜି ଏତେ ଖୁସି, ଏତେ ଖୁସି କି ଆଜି ଯଦି ସିଦ୍ଧାର୍ଥ ଥାନ୍ତେ ନା, ବଢ଼ିଆ ମଜା ହେଇଥାନ୍ତା। ସେ ଏଇଭଳିଆ ଟାଇମ୍ରେ ନଥାନ୍ତି, କେବେ ବି ନଥାନ୍ତି। ସେ ଥିଲେ ଆଜି ଦେଖିଥାନ୍ତେ ମୁଁ କେମିତି ପୁରା ପରିବାରର ମୁହଁକୁ ବନ୍ଦ କରିଦେଲି। ଉଫ୍, ମିସ୍ କରିଗଲେ ସିଏ। ସେ ଯାହା ବି ହଉ, ଗୋଟେ ଜିନିଷ କିନ୍ତୁ ଭଲ ହେଲା, ଏକଦମ ଭଲ ହେଲା, ସେ ପାଗଳି ଆକାଂକ୍ଷା ଏ ଘରୁ ଚାଲିଗଲା। ଏଇଟା ପରଫେକ୍ଟ ହେଲା, ଠିକ୍। ବଟ୍ ଏତେ ବଡ଼ ଖୁସି କଥା, ଏଇଟା ମୁଁ ସିଦ୍ଧାର୍ଥଙ୍କ ସହିତ ସେଲିବ୍ରେଟ୍ କେମିତି କରିବିନି? କରିବି ନା, ନିଶ୍ଚୟ କରିବି। ବଟ୍ ସେ ଗଲେ କୁଆଡ଼େ? ସିଦ୍ଧାର୍ଥ ହେଇଥିବେ, ଯାଇକି ଦେଖେ।
ବାବା, ମୁଁ ଦେଖୁଛି।
ହଉ ମାନିନୀ, ଚାଲ, ମୁଁ ତମକୁ ତମ ରୁମ୍ରେ ନେଇ ଛାଡ଼ିଦେବି।
ଯା। ତୁ ପୁଣି ଏଠିକି କାହିଁ ଆସିଲୁ?
ବାह ବାह ବାह, ଆମର ଏଇ ନାଟ ତାମସା ଦେଖିବା ବି ଆହୁରି ବାକି ଥିଲା। क्या ऑफर है, ଅପା ସହିତ ଆକାଂକ୍ଷା ଫ୍ରି। ବାହ ବାହ ବାହ।
ବନ୍ଦ କର ନିହା।
କାହିଁକି ବନ୍ଦ କରିବି ବାବା, କାହିଁକି ବନ୍ଦ କରିବି କୁହନ୍ତୁ? ନାଇଁ, ଆମେମାନେ ତ କେବଳ ଅପା ପାଇଁ ୱେଟ୍ କରିଥିଲେ ନା। ତ ଇଏ ମ୍ୟାଡାମ, ଇଏ ଆଇଟମ୍ କୋଉଠୁ, କ'ଣ ପାଇଁ ଆସିଲେ?
ରୋଶନୀ, ତୁ ମାନିକି ନେଇକି ଭିତରକୁ ଯା।
କାହିଁକି ବାପା, କ'ଣ ପାଇଁ ବାବା? ସେ କାହିଁକି ଭିତରକୁ ଯିବ? ସିଏ ବି ତ ଦେଖୁନା ଏସବୁ, ଏଇ ନାଟ ତାମସା ଦେଖିବାର ସୁଯୋଗ ତାକୁ ବି ତ ଟିକେ ମିଳୁ। ଇନଫ୍ୟାକ୍ଟ ମୁଁ ତ କହିବି ମାମା, ତମେ ହିଁ ଏସବୁ ନାଟ ତାମସା ଦେଖିବା ନିହାତି ଦରକାର, ନିହାତି ଦରକାର।
ଆପଣମାନଙ୍କର ଏ ସାଇଲେନ୍ସରୁ ମତେ ଯାହା ଲାଗୁଛି, ଆପଣମାନେ ମେଣ୍ଟାଲି ପ୍ରିପେୟାର ହେଇଯାଇଛନ୍ତି କି ଆକାଂକ୍ଷା ପୁଣି ଥରେ ଏ ଘରେ ରହିବ, ରାଇଟ୍?
ଦେଖ ନିହା, ଆମର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଥିଲା ଯେ ମାନିନୀ କେମିତି ଭଲରେ ଭଲରେ ଘରକୁ ଫେରି ଆସୁ। ଆଉ ବାକି କଥା ବିଷୟରେ ଆମେ ପରେ ଆଲୋଚନା କରିବା।
ବାବା, ଆପଣଙ୍କର ଯାହା ଇଚ୍ଛା ହେଉଛି ଆପଣ ସେୟା ହିଁ କରନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ୟାର ପରିଣାମ ଦିନେ ନା ଦିନେ ଆପଣଙ୍କୁ ହିଁ ଭୋଗିବା ପାଇଁ ପଡ଼ିବ। ମୋର ଏଇ କଥାଟା ଲେଖିକି ରଖନ୍ତୁ ଆପଣ।
ଅର୍ଜୁନ, ତୁ ମାନିନୀକୁ ନେଇକି ତା ରୁମକୁ ଯା, ତା ରେଷ୍ଟ ଦରକାର। ନେଇଯା, ଯା ଚାଲ।
ଅର୍ଜୁନ ବାବା, ମୁଁ ବି ନେଇଯିବି ମାନିନୀଙ୍କୁ।
ମୁଁ ଅର୍ଜୁନଙ୍କ ସହିତ ମାନିନୀଙ୍କୁ ନେଇଯାଉଛି ଭିତରକୁ।
ଥାଉ, ମୁଁ ତତେ ତ ସାହାଯ୍ୟ ମାଗିନି, ତେଣୁ ବେଟର ହବ ତୁ ଆମ ପରିବାରର ମାମଲାରେ ନିଜକୁ ଦୂରରେ ରଖ। କୌଣସି ପରିସ୍ଥିତିରେ, କୌଣସି ସମୟରେ ଆମେ ତୋଠୁ କୌଣସି ସାହାଯ୍ୟ ନେବାକୁ ଚାହୁଁ, ବୁଝିପାରିଲୁ?
ମାନିନୀଙ୍କର ଏ ଅବସ୍ଥାରେ ଆପଣ ତାଙ୍କ ପାଇଁ ଗୋଟେ ନର୍ସ ତ ରଖିଥାନ୍ତେ ନା? କୁହନ୍ତୁ, ରଖିଥାନ୍ତେ ନା ଆପଣ? ମୁଁ ଜାଣେ ଆପଣ ନିଶ୍ଚୟ ରଖିଥାନ୍ତେ। ସେଇଥିପାଇଁ ମୁଁ ଆପଣଙ୍କୁ କେବଳ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ସେଇ ସୁଯୋଗଟା ମୋତେ ଦିଅନ୍ତୁ। ମାନିନୀ ଯାହା ସବୁ କରିଛନ୍ତି ମୋ ପାଇଁ, ମୁଁ ଏ ଜନ୍ମରେ ଚାହିଁଲେ ବି ସେସବୁ ଶୁଝି ପାରିବିନି। ଯେତେବେଳେ ସାରା ଦୁନିଆ ମୋତେ ପାଗେଳି କହି ପଥର ମାରୁଥିଲା, ସେତେବେଳେ ଏଇ ମାନିନୀ ମୋର ସାଥ ଦେଇଥିଲେ। ମୋତେ ରହିବା ପାଇଁ ଘର ଦେଇଥିଲେ, ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଦେଇଥିଲେ। ଆଟଲିଷ୍ଟ ସିଏ ଏବେ ଠିକ୍ ହେବା ପର୍ଯ୍ୟନ୍ତ ଆପଣ ମୋତେ ତାଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ। ପ୍ଲିଜ୍ ମନା କରନ୍ତୁନି ମୋତେ, ପ୍ଲିଜ୍।
ଆକାଂକ୍ଷା, ଆକାଂକ୍ଷା, ଏ ଆକାଂକ୍ଷା ଆମ ପିଛା ଛାଡ଼ିବନି। ୱେଟ୍, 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 ମୁଁ ମତେ ଯାହା ଲାଗୁଛି, ଇଏ ଆକାଂକ୍ଷା ଏମିତି ଆସିନି ଏ ଘରକୁ। ସେ ନିଶ୍ଚୟ କିଛି ଗୋଟେ ନୂଆ ପ୍ଲାନ୍ କରିକି ଆସିଛି। ସେ ନିଶ୍ଚୟ କିଛି ଗୋଟେ ନୂଆ ଖେଳ ଖେଳିବ। ହଁ, ନାଇଁ ନାଇଁ ନେହା, କାମ୍ ଡାଉନ୍। ମତେ ଏ ବିଷୟରେ ସିଦ୍ଧାର୍ଥଙ୍କ ସହିତ କଥା ହେବା ପାଇଁ ପଡ଼ିବ। ରାଇଟ୍। Switch off. ସିଦ୍ଧାର୍ଥଙ୍କ ଫୋନ୍ ବି ଠିକ୍ ସମୟରେ ହିଁ ଅଫ୍ ହେଇଯାଏ। ମୁଁ ବୁଝିପାରେନି ଏ ଲୋକ ଏଇଭଳିଆ ସମୟରେ କୁଆଡ଼େ ପଳାନ୍ତି। Switch off. ମୁଁ ଏବେ କ'ଣ କରିବି, କ'ଣ କରିବି ଏବେ ମୁଁ?